ଶୁଣ, ମୋ ଡିଜେ ତୁ କାଢିକି ରଖା, ମୁଁ ଯାଇକି ମୋ ପିଲା ଯାଇକି ଘିନି ପଡ଼ିବ।
ତୋ ପିଲା ଖାଲି ଆମ ତାତି କତିକି ଆସୁ, ତା ଗୋଡ଼ ଭାଙ୍ଗି ଦେଇକି ପଠେଇଦେମି, ଜାଣୁ ବେ।
ହଁ ନା, ମୋ ଡିଜେର ହାତ ଯଦି ଦେଇଥିବ, ହାତ କାଟିଦେମି। ଆମେ ମାଲିକ, I ମାଲିକ।
ତୁ କିଏ ଜାଗାରେ ତୋତେ କିଏ ଲୋକ କଲ୍ ଦବ, ମୁଁ ଖାଲି ଦେଖୁଛି।
ହଁ ନା, ଦେଖିବୁ ଦେ, ଦେଖିବୁ।
ତ ଗୋଟେ କଲ୍ ପାଇବୁନି, କଲ୍ ପାଇବୁନି। ୟାଟା ଦୁଆର ତୁ ଭିକ ମାଗିକି ଚଳିବୁ ରେ ଭାଇ। ଏ ଶୁଣ ଶୁଣ, ଏ କୁକୁର ସାଙ୍ଗରେ କଥା କହିବା ନା, ଆଉ ଗୋଟେ ମଣିଷ ଛୁଆ ସାଙ୍ଗରେ କଥା କହିବା ହେଲା। ଏମକେ ପିଲା ଆଉ ତୁ କି ମୁଁ ତୋତେ ଚିହ୍ନିନି। ଦି ଜଣ ଆସ, ଆମ ତାତି କରିକି ଆସ, ଏଠି ବିଚାର। କିଏ ଥାନାର କେସ୍ ଦବ ହେଲା, ସେ ଥାନା ବାଲାକୁ ମୁଁ ଚିହ୍ନେ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଆମ ଆରଏସ୍ ପିଲା ଆଜି କ'ଣ ଡିଜେ ଏକା ଠାକୁଛନ୍ତି ଭାଇ। ଆଉ ଏମକେ ପିଲା କାହିଁ?
ଭାଇ, ସିଏ ତ କହିଲା ମୁଁ ଯାଉଛି ଭାଇ, କହିଲେ କଣ ଫୋନ କରିବ ଭାଇ।
ଆସୁଛି କହିଲା?
ହଁ ଭାଇ।
ହଁ, ତାହେଲେ ଆସୁ, ତୁମେ ସଜାଣିଆ ଷ୍ଟାର୍ଟ କରିଦିଅ। ଆଉ କାହିଁକିନା ଆଜି ପୁରା କମ୍ପିଟିସନ୍ ହେବ। ଆଜି ମିନି ଗାଡ଼ିରେ କମ୍ପିଟିସନ୍ କରାଯିବ, କାହିଁକିନା ଆଜି ତଳେ ଥାକାଣିଆ ହେବନି। ସେ ଭାଇ ତାଙ୍କ ସେଟଅପ୍ ତଳେ ଥାକୁଛନ୍ତି କି ଗାଡ଼ିରେ ଥାକିବେ, ସେ ଆସିଲା ପରେ ଜଣାପଡ଼ିବ। ଭାଇ ଆମର ଦେଖନ୍ତୁ, ସେ ଲୁଆ ମିନି ଗାଡ଼ିକୁ ଆଣିଛନ୍ତି ଏତେ ଦିନ ପରେ। ଭାଇ, ଖାଲି ଏମକେ ଭରସାରେ ଆଣିଛ ନା?
ହଁ ଭାଇ।
ତାହେଲେ ଏମକେ ଆସିବ ଆଜି। ଏତେ ଦିନ ପରେ ଏମକେ ଆଜି ଦେଖା ହେବ, କାହିଁକିନା ସେ ପିଲା ଦେଖନ୍ତୁ ବହୁତ ଦିନରୁ ଆସିନାହିଁ, କିନ୍ତୁ ଆଜି ମାନେ ସକାଳୁ ଆମକୁ କଲ୍ କରିଥିଲା, କହିଲା ଭାଇ ଆଜି କିନ୍ତୁ ମୁଁ ଯିମି, ତୁମେ ଡିଜେ ଆରଏସ୍ ପିଲାକୁ କହିକି ସଜେଇ ଦିଅ, ମୁଁ ଯାଉଛି। ମୁଁ ହଉ ଠିକ୍ ଅଛି। ଭାଇ ତାଙ୍କ ଆଠଟା ଲୁଆ ବକ୍ସ ଆଉ ଲୁଆ ମିନି ଗାଡ଼ି ସାଙ୍ଗରେ ଆଜି ପୁରା କମ୍ପିଟିସନ୍ ଜଣା ପଡ଼ିବ ଆଜି ଏ ଛାତ ଉପରେ କିଏ ହେଉଛି କିଙ୍ଗ। ଭାଇ ସଜାଣିଆ ଷ୍ଟାର୍ଟ କରିଦେଇଛନ୍ତି। କହିବାକୁ ଗଲେ ଭାଇ, ଏ ଗାଡ଼ିରେ ତ ବେଶୀ କମ୍ପିଟିସନ୍ ହୁଏନି। କ'ଣ ପାଇଁ ବଡ଼ ବଡ଼ କମ୍ପିଟିସନ୍କୁ ଏଇଟା ଯାଇ ନା କ'ଣ? ଏ ଛୋଟିଆ ମୋଟିଆ କମ୍ପିଟିସନ୍କୁ ଆଣିବେନି ନା କ'ଣ ଭାଇ?
ବଡ଼ କମ୍ପିଟିସନ୍ ଅଛି।
ଗାଡ଼ିଟାକୁ ଏତେ ସୁନ୍ଦର ରଖିଛନ୍ତି ଦେଖନ୍ତୁ, ମାନେ କିଛି ଗୋଟେ ପ୍ରୋବ୍ଲେମ୍ ନାହିଁ ଗାଡ଼ିର।
ଭାଇ, କାହିଁ ହେଲେ ଭାଇ ରାତି ହେଲାନି।
ନା, ସେ ଭାଇ ତ ଆସିବେ କହିଥିଲେ, କାହିଁକି ଏତେ ଯେ ଆସିନାହାନ୍ତି? ଆସନ୍ତୁ ଭାଇ, ଆଜି କହିଛନ୍ତି ଆସିବେ। ମାନେ ସତ କଥା, ଆଜି ବହୁତ ମୁଁ ଖୁସି, କାହିଁକି ନା ସେ ପିଲା ଏତେ ଦିନ ମାନେ କହୁଥିଲେ ଯେ ଭାଇ ମୁଁ ଜିମି ଜିମି, କିନ୍ତୁ ଆସିପାରୁଥିଲେନି, କ'ଣ କାମ ପଡ଼ିଯାଇଥିବ, ସେଥିପାଇଁ ଆସିପାରୁଥିଲାନି। କିନ୍ତୁ ଆଜି ପୁରା ଫାଇନାଲି ଆଜି ସିଏ ଫୋନ୍ କରିଥିଲା ସକାଳେ, କହିଲା ଭାଇ ମୁଁ ପହଞ୍ଚୁଛି, ଆୟୁଷ ପିଲାକୁ କୁହ ସଜେଇ ଦେବା ପାଇଁ। ମୁଁ ହଉ ଠିକ୍ ଅଛି।
ଭାଇ, ବହୁତ ଟାଇମ୍।
କିନ୍ତୁ ଏମକେ ପିଲା ଦେଖନ୍ତୁ, ସିଏ ଭଲ, ମାନେ ଏମିତିରେ ସିଏ ଝଗଡ଼ା ଫଗଡ଼ା କରିଦିଏ, ଏ ତା ପିଲା ସାଙ୍ଗରେ ଟିକେ ଝଗଡ଼ା କରିଦିଏ, କିନ୍ତୁ ସିଏ ଛୁଆଟା କିନ୍ତୁ ଭଲ। ଆପଣମାନେ କମେଣ୍ଟରେ ଜଣାନ୍ତି ଯେ ଭାଇ ଏମକେ ପିଲାକୁ କାଢ଼ି ଦିଅନ୍ତୁ, ସେ ଭଲ ନୁହେଁ, ଖାଲି ଝଗଡ଼ା କରିବେ, ଇଏ କରିବେ। ମୋ ଜାଣିବାର ଏମକେ ପିଲା ଏତେ ସୁନ୍ଦର ପିଲା, ଆପଣମାନେ ତା ସାଙ୍ଗରେ ମିଶିନାହାନ୍ତି, ଜାଣିବେ କେମିତି? ଆମେ ମିଶିଛୁ, ଆମେ ଜାଣିଛୁ। ଆଉ ସେ ପିଲା ଆସିଲା ପରେ ଦେଖିବେ କ'ଣ ପାଇଁ ଆସୁଥିଲାନି। ହଁ।
ମୋର ତ ଭାଇ ଶେଷ ହେଇଗଲା, କାହିଁ ହେଲେ?
ଆରେ ଭାଇ, ତୁମ ଆଗକୁ ବାଘ ଆଇବ, ବାଘ ଭାଇ। ଏମକେ ଏମିତି ସେମିତି ଅପରେଟର ନୁହେଁ। ତୁମେ ଯେତେ ପୁରୁଣା, ସିଏ ସେତେ ପୁରୁଣା।
ହଁ ଭାଇ।
କଲ୍ ଆସିଲା କାହାର? ଏମକେ କ'ଣ କଲ୍ କରିଛି?
ଦେଖ।
ହ୍ୟାଲୋ, ହଁ ଭାଇ, ହଁ, କ'ଣ?
କହୁଥିଲି ଯେ ମାସେ 2 ମାସ କମ୍ପିଟିସନ ପାଇଁ ଯାଇ ହବନି।
ଇଏ ଭାଇ, ତୁ ସକାଳେ କଲ୍ କଲୁ ଆସିବୁ, ଆରଏସ୍ ପିଲା ନାଇଁ ଡିଜେ ଥାକରି ଦେଇ ସାରିଲାନି।
ନା ଭାଇ, ଯାଇ ହବନି, 2 ମାସ ନା 3 ମାସ ଯାଇ ହବନି।
ଏ ଭାଇ, ତୁ ପାଗଳା ଅଛୁ ନା କି? ସବୁ ଏଠି ଡିଜେ ଠାକା ହେଇଗଲାନି।
ହବନି, ମୁଁ ଯାଇକି ଡିଜେ ନେଇ ଚାଲିଯିବି, ମୋ ସାଙ୍ଗକୁ ନା କାହାକୁ ପଟିକି ଡିଜେ ଘିନି ପଳେଇ ଆସିବ। ମୋର 2-3 ମାସ ଯାଇ ହବନି।
ଡିଜେ ନେଇ ପଳେଇବୁ?
ହଁ।
ତୋର ବିଶ୍ୱାସ ହଉନି କି ଆମ ଥାକିଛେ କି ଥାକିନି? ତୁ ମଜା କରୁଛୁ ନା ହେଲା?
ଶୁଣୁ ଶୁଣୁ, ତୁମେ ଥାକ କି ନ ଥାକ ସେ କଥା ମୁଁ କହୁନାହିଁ, ମୋର ଯାଇ ହବନି।
ଆ ଭାଇ, ଆରେ ତୁ ଆରଏସ୍ ପିଲା ସାଙ୍ଗରେ କଥା କହ। ଏ ଭାଇ, ତୁ ତାକୁ କହ ନା ଠାକାଇଛି ନା ଠାକାଇନି, ସେ ବିଶ୍ୱାସ କରୁନି।
ଭାଇ, ପୁରା ମିନି ଗାଡ଼ି ଆସିସାରିଛି, ନୂଆ ମେସିନ୍ ଆସିସାରିଛି, ପୁରା ଆଠଟା ବକ୍ସ ଥାଇ ସାରିଛି ଭାଇ। ଆଗରୁ ଭାଇ କହିଲେ।
ତୁମେ ଥାକି ମତେ କଲ୍ କରିବା କଥା ନା, ମୋର କାମ ଅଛି ନା ନାଇଁ, ତୁମେ ଥାକି ଦଉଛ କଣ ପାଇଁ?
ଭାଇ, ତୁମେ ତ ଭାଇ, ଆପଣ ତ କହିଲେ ସକାଳେ କମ୍ପିଟିସନ୍ ହବ।
ମାସେ 2 ମାସ ଯାଇ ହବନି ହେଲା, ମୋର କଥା।
ତ ଆଗରୁ କହିଲେନି।
ନା, ମୋ ଆଗରୁ କଣ, ମୁଁ ତୁମକୁ କଲ୍ କରିଥିଲି ଥରେ, ତମେ ତ ଉଠେଇଲନି।
ଏ ଭାଇ, ଆପଣ ମଜା କରନ୍ତୁନି ଭାଇ, ଟେନସନ୍ ହେଉଛି ଭାଇ। ଭାଇ, ଏଇଟା କ'ଣ ଛୋଟ ମାଂସ କମ୍ପିଟିସନ୍ ନା କ'ଣ ଭାଇ? ଆପଣ କହିଲେ ବଡ଼ କମ୍ପିଟିସନ୍ ହବ, ଚ୍ୟାଲେଞ୍ଜ ଲାଗିବ, କ'ଣ ସୁନାର ମୁଦି ନା କ'ଣ ହାର ଲାଗିବ ଭାଇ କହିଥିଲେ।
କହିଥିଲି ଯେ ଏଠି ମୋର 2-3 ମାସ ଅସୁବିଧା ହେଇଛି, ଯାଇ ହବନି ସେଥିପାଇଁ।
ନା ଭାଇ।
ଏ ଭାଇ, ତୁ ମିଛ କହନା ହେଲା, ତୋର ଅସୁବିଧା କିଛି ନାହିଁ ହେଲା।
ଶୁଣ, ତୁ ଶୁଣ।
ନା ଭାଇ, ଡରି।
ତୁ ଦେଖ ନା।
ଆ ଦେଖ ଦେଖ ଦେଖ।
ଡରିଛି।
ନା, ତୁ ତା କାହାକୁ କହୁଛୁ? ତତେ ଏତେ ମୁଁ ସମ୍ମାନ ଦଉଛି ନା।
ସମ୍ମାନ କେତେବେଳେ ଦେଲୁ? ସମ୍ମାନ କେତେବେଳେ ଦେଲୁ? ତୁ ତା କହିଲୁ, ମୁଁ ବି ତୁ ତା କହୁଛି।
ଆରେ ଭାଇ ଶୁଣ, ତୁ ସକାଳେ ତାହେଲେ କଲ୍ କରିକି ଏତେ ଝାମେଲାରେ ପଶେଇଲୁ କେନେ ବେ?
ପଟୁ।
ହଁ, ସକାଳ ପୂର୍ବରୁ ମତେ କଲ୍ କରିକି କହୁଛି ଆଜି 4ଟା ବେଳକୁ ତୁମର ସଜେଇ ଦିଅ। ଫେର ମୁଁ ବେଞ୍ଚ ସଜେଇଛି।
ହଁ, ଲୋକ ଶୁଣ ଶୁଣ, ଲୋକ ଅସୁବିଧା ନାହିଁ ତ?
ଅସୁବିଧା ଏ ର ତୁ 2-3 ମାସ ହେଲାନି ଆସୁନୁ, ଗୋଟେ ଅଲଗା କଥା। ଆଜି ବି ନଆ, କିଛି ଅସୁବିଧା ନାହିଁ, କିନ୍ତୁ ତୁ କଲ୍ କରିକି କହିଲୁ କେନେ ଏଠି ଡିଜେ ସଜାଣିବା ପାଇଁ?
ସେତେବେଳେ ଶୁଣ, ମୋର ଯିବା ଟାଇମ ଥିଲା, ତାପରେ ମୋର କିଛି ଅସୁବିଧା ପଡ଼ିଗଲା ଯୋଗୁଁ ଯାଇ ହେଲାନି, ମୁଁ ମନା କରିଦେନି ମୁଁ।
ତ ଅସୁବିଧା କିଛି ନାହିଁ ହେଲା, ତୁ ଖାଲି ମିଛ କଥା କହୁଛୁ ହେଲା। ତ ଅସୁବିଧା କିଛି ନାହିଁ, ତୁ I ନହେଲେ।
ଶୁଣ ଶୁଣ ଶୁଣ, ମୋ ଡିଜେ ତୁ କାଢିକି ରଖା, ମୁଁ ଯାଇକି ମୋ ପିଲା ଯାଇକି ଘିନି ପଡିବ।
ତ ପିଲା ଖାଲି ଆମ ତାତି କତିକି ଆସୁ, ତା ଗୋଡ ଭାଙ୍ଗି ଦେଇକି ପଠେଇଦେମି, ଜାଣୁ ବେ। ଧମକ କିସ ଦଉଛୁ?
କିଛି କରିପାରିବୁନି ରେ, କିଛି କରିପାରିବୁନୁ।
ଆ?
ଅନଲାଇନ ପ୍ଲେୟର ଆମର ସବୁ ଅନଲାଇନ ଗୁଣ୍ଡା।
ହଁ, ତୁ ଯାହାକୁ ପଠା, ଯାହାକୁ ପଠା ହେଲା।
ହଁ ନା, ହଁ ନା, ମୋ ଡିଜେ ର ହାତ ଯଦି ଦେଇଥିବୁ ତ ହାତ କାଟିଦେମି।
ତ ଡିଜେ ନା ହେଲା, ତ ଡିଜେ କିଏ ଲେଇତେ ଆଉଛି ଖାଲି ମୁଁ ଦେଖୁଛି।
ହଁ, ତ ତୋରି ଆଗରୁ ଯିବ, ତୁ ଦେଖିବୁ ତୋର ଘର ଆଗରୁ।
ହଁ, ସେ ଜଣା ପଡିବ ନା, ଡରି ହଉଛେ ଯୁଗୁରୁ ଆଜି 3 ମାସ ହେଲାନି ଆସୁନୁ ହେଲା।
ଆରେ କାମ କାମ ତୋ ସେ ଛୋଟ ଲୋକ, ମୁଁ ସେ ନୁହେଁ, ମୁଁ କାମ ପଡିଛି ଯାଇ।
କାମ?
ଏ ଛୋଟିଆ ଡିଜେ, ଡିଜେ ମୋ ଡିଜେ କଲ ସେବାଟ ଅଛି ତୋର।
ତ ଏ ଶୁଣୁ ଶୁଣୁ, ତୁ ଯେ କାମ କାମ କହୁଛୁ ନା, ତୋ ଜୀବନ ଗୋଟେ ଘାସ କାଟୁ। ହଁ, କାମ।
ତୁ ମତେ ଦେଖିଛୁ ମୁଁ କି କାମ କରେ, ତୁ ଜାଣିଛୁ କାଇଁ?
କାହାର କାହାର ବାଲି ଫାଲି ଉଠଉଥିବ ଦେଖେ, ଏଇନେ କହୁଛି କାମ।
ତୁ ମୋ ବିଷୟରେ ଜାଣିଛୁ ନା?
ନା, ତୋ ବିଷୟରେ ମାନେ ତୁ କିସ ବର୍ଷେ ଜେଲ ଥିଲୁ, ଆଇଲୁ ନା, ମୁଁ ତୋ ବିଷୟରେ ଜାଣିନି।
ଆରେ ତୁ ଜାଣୁନୁ, ତୁ ଛୋଟିଆ ଛୁଆ, ଜାଣୁନୁ।
ଛୋଟିଆ ଛୁଆ ତୁ ଭାଇ, କମ୍ପିଟିସନ କରତେ ଆଇବୁ ନା ଆଇବୁନି? ମଥା ଗରମ କରନା, ଦେଖ ମୋ ମଥା ଗରମ ହଉଛି, ଦେଖ ବ୍ଲକ ମାରିଦେମି।
ତୁ ବ୍ଲକ ମାରିକି ଡିଲିଟ କର, ମୋର ଯାଇ ଆସ ନାହିଁ। ମୋର ଗୋଟେ କଥା, ତୁ ମୋ ମାଇକ୍ କାଢିକି ରଖା, ମୁଁ 2-3 ମାସ ଯାଇବନି। ଯଦି ୱେଟ୍ କରିବି 2-3 ମାସ ପରେ ମୁଁ ଯିମି ହେଲା।
କେତେ 2-3 ମାସ?
ହଁ ଭାଇ।
କାହିଁକିନା ତୋ ପାଇଁ ମୁଁ କିସ ୟୁଟ୍ୟୁବ କା ଚଲଉଛି, ତୋ ପାଇଁ କିସ ମୁଁ ଏଠି ଭିଡିଓ କା କରୁଛି ନାଇଁ?
ନହେଲେ
ନା, ତୁ ଆଇନେ କିସ ଏଠି କମ୍ପିଟିସନ ହବ, ନହେଲେ ହବନି କିସ। ମୋ ପାଖରେ ଛୁଆ ଗା ନାଇଁ ଭାଇ, ରହ, କଥା ଉପରେ ଚଢିକି କିସ କହୁଛୁ? କଥା ଉପରେ ଚଢି ହଉଛୁ କିସ ବେ? ଆମର କିସ ଏଠି ଆଉ ଛୁଆ ଡାକି ପାରିବେନି ବେ? ଆରଏସ୍ ପିଲା ସାଙ୍ଗ ଯେତିକି ଅଛି ନା, ମୁଁ ଯା ଡାକି ଆଣିବ ତ ନା, ଯା 200 300 ଟା ଛୁଆ ଜାଣୁ ବେ, ତା ହାତରେ କେତେ ଛୁଆ ଅଛି ଜାଣୁ?
ଶୁଣ, ସେଥିପାଇଁ ମତେ କାଇଁ ଏତେ ରିକ୍ୱେଷ୍ଟ କରୁଛୁ କଣ?
ଆରେ ତୁ ବଜିବା ଜାଣିଛୁ, ଭଲ ଭାବରେ ବଜଉଛୁ।
ସେଇ ରିକ୍ୱେଷ୍ଟ କରୁଛୁ କଣ ପାଇଁ? ତୁ ତ ପିଲା ଅଛି ଯଦି ତ ପିଲାକୁ ନେଇ କରୁନୁ।
ଆରେ ଗୋଟେ ନୂଆ ପିଲା ଆସିବ, ତାକୁ ଶିଖେଇତେ ଉଞ୍ଚା ମାସେ ଲାଗିବ।
ମତେ କାଇଁ request?
ସେ ମାସେ ଭିତରେ ତୁ ଚାହୁଁଛୁ କି ମୁଁ ଭିଡିଓ ନ କରେ?
ତୋର ଆରଏସ୍ ପିଲା ଭଲ ଡିଜେ ବଜେ ନା, ତାକୁ କହୁନୁ, ସିଏ ଶିଖେଇ ଦବ।
କିସ ଶିଖେଇ ଦବ? ହଁ, ସିଏ ଶିଖିତେ ଏଠି ଗୋଟେ ସ୍କୁଲ ଖୋଲିବ ନା, ସମଝା ପଢେଇବ ଡିଜେ ବିଷୟରେ।
ଆରେ ତୁ ଶୁଣ ନା, ମୋ ଡିଜେ କାଢିକି ରଖା, ମୋ ଡିଜେ।
ତ ଡିଜେ ଆ ଚାଲ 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 ଚାଲ, ତ ଡିଜେ ଆଉ ମିଳିବନି।
ମିଳିବନି ତ ଯିବ କାଢ।
ଭାଇ, ଭାଇ, ଡିଜେ ଦେଖ ଭାଇ।
ମିଳିବନି, ପଇସା ଦେଇଦେବୁ 1.5 ଲକ୍ଷ ଟଙ୍କା।
ଡିଜେ ତା କିଏ ଛୁଆକୁ ପଠଉଛି ମୁଁ ଆଗେ ଦେଖେ ହେଲା।
ହଁ, 1.5 ଲକ୍ଷ ଟଙ୍କା କାଢିଦବୁ, ଡିଜେ ନେଇ ଚାଲିଯିବୁ।
1.5 ଲକ୍ଷ 1.5 ଟଙ୍କା ବିଲେ ଦେମିନି। ତ ଡିଜେ ଏଇଠି ରହିବ ହେଲା, ତୁ ବିଲେ ଆଇବୁ, ତୋତେ ବାନ୍ଧା ହବ ଏଇ ଖୁଣ୍ଟିର।
ହଁ ନା।
ହେଲା, ତୁ ଯେଙ୍କ କାମ କରିଛୁ ହେଲା, ସେଙ୍କ କାମ ଏଠି ଭୁଲ ଆଉ କେବେ ଆସିକି କରିବୁନି। ତ ଡିଜେ ହେଲା ଆମର ଦବାନି, ତୁ କିସ କରିବୁ ଯା, ଚାଲା, ଯେଇଠି ତାଡ଼ିବାର ଅଛି ତାଡ଼ି ଦେ।
ଡିଜେ କାଢିକି ରଖା, ମୁଁ ଯାଉଛି।
ହଁ, ଚାଲା, କିସ ଦିଆ ହବନି, କିସ କଲୁ?
ଭାଇ, ସିଏ ଆଇବ ନା?
ହଁ।
ତାକୁ ପଚାର ଆଇତେ ଦେଖିବା।
ହଁ, ତୁ ଆ ତୋର ହଁ, ତୋର ଯଦି ସାହସ ଅଛି ନା, ତୁ ଅଲଗା ଛୁଆକୁ ନ ପଠେଇକି ତୁ ନିଜେ I ତ।
ଷ୍ଟ୍ରାଇକ୍ ପକେଇଦେମି। ହଁ, ଏଇଟା କହିଲୁ ତ?
ହଁ।
ବାସ୍ ବାସ୍, ଆଜି ତ ଯାଇ ହବନି, ମୋ କାମ ଅଛି। କାଲି ସକାଳେ ତୋ ଘର ହାଜିର ହଉଛି ହେଲା, ଡିଜେ ନେଇକି।
ତୁ ସକାଳ I, ରାତିରେ I କି କାଲି ପଶୁ ଦିନକୁ I, ସେଟା କିଛି ଫରକ ପଡେନି।
ସେ ଯିବେ କେବେ ଆଜି ପଚାର। ସେ ଯିବେ କେବେ?
କିସ ଯିବେ?
ମାନେ କେଡ଼ିକି ଭାଇ କାମ ଅଛି, ଯିବେ।
ଯିବୁ ତ ତା ସାଙ୍ଗରେ କାମ କରତେ?
ନା ଭାଇ, ଆଗେ ପଚାର କେମିତି ଭାଇ।
ହଁ ଭାଇ, କାମ ଟା କେଇଠି ହଉଛି ମୁଁ ଶୁଣେ।
ମାନେ ଭାଇ, ଆଜି ଯିବେ ନା କାଲି ଯିବେ?
ଭାଇ, ସିମେଣ୍ଟ କାମ କରୁଛ ତ?
ସିମେଣ୍ଟ ପେ ଡିଜେ କଲ ଅଛି ମୋର, ଢେର ମୋର ଏଇ ମୋର
ଭାଇ, ଆଜି ଯିବେ ନା?
ଆ ତୁ ନା ଯାହା ପାଖରେ କାମ କରୁଛୁ ନା, ଏଇ ଯେ ଡିଜେ ଫିଜେ ଯେ ଉଠା ଉଠି କରୁଛୁ ହେଲା।
ଉଠା ଉଠି ଏଟା କହିଲା କିଏ ତୋତେ ଉଠା ଉଠି ମୁଁ କରେ?
ମାଲିକ ହେଇଛୁ ତ?
ଆମେ ମାଲିକ, I ମାଲିକ।
ତୁ କିଏ ଜାଗାରେ ତୋତେ କିଏ ଲୋକ କଲ୍ ଦବ, ମୁଁ ଖାଲି ଦେଖୁଛି।
ହଁ ନା, ଦେଖିବୁ ରେ, ଦେଖିବୁ।
ତ ଗୋଟେ କଲ୍ ପାଇବୁନି, କଲ୍ ପାଇବୁନି, ୟା ତା ଦୁଆର ତୁ ଭିକ ମାଗିକି ଚଳିବୁ ରେ ଭାଇ।
ମୋ କଥାଟା ଶୁଣ। ତୋ
ଭାଇ, ସିଏ କହିଲା କାଲି କି ସକାଳ ଆଇବ, ମାନେ ସେ ପରଶୁ ଦିନ ଆଡକୁ ଯିବ ମାଡ଼େ।
ହଁ, ତା ମୂରକ, ତା ମୂରକ।
ଏ ଭାଇ, ତୁ ଯିବୁ କେବେ?
ଗାଡି ପଠେଇଲୁ ନା କି ସବେ?
କହିଲୁ ନା, କାଲି ମୁଇଁ ଯିମି, ମୁଇଁ।
ହଁ।
ମୁଇଁ ଯିମି, ତୋର ଡିଜେ ମୋର ନେଇକି ଆଇছি।
ହଁ, ତୁ ମାନେ ଏଇ ସିମେଣ୍ଟ କାମ କରତେ କେବେ ଯିବୁ?
ସିମେଣ୍ଟ କାମ ତ ଜୀବନ ସିମେଣ୍ଟ ଦେଖିଛୁ ନା?
ହଁ, ଯା, ତୁ ଡିଜେ କାମ କରତେ ଯିବୁ, କେବେ ଯିବୁ?
ଡିଜେ କାମ ଯିବି ଆଜି, ଆଜି, ଆଜି।
ତ କାଲି ସକାଳ ଆସିବୁ କେମିତିକା?
ବେ ବେ ଏ ଶୁଣ ଶୁଣ, ଏ କୁକୁର ସାଙ୍ଗରେ କଥା କହିବା ଯେ ନା, ଆହୁରି ଗୋଟେ ମଣିଷ ଛୁଆ ସାଙ୍ଗରେ କଥା କହିବା ସେ ହେଲା।
ଭାଇ, ଏତେ ଉଲାଇ ମୁଁ ଜାଣିଥିଲି।
କୁକୁର ପାଳି ଦେଇଛୁ ରେ, ତୁ ବି ସେ କୁକୁର ସାଙ୍ଗରେ କଥା ହଉଛୁ, ନିଜେ ବି କୁକୁର ପାଳି ଦେଇଛୁ।
ବେ, ୟା ସାଙ୍ଗରେ କଥା କହିକି କିଛି ଆମକା କିଛି ମିଳିବନି। ଆଉ ବେ, ତୁ ଭାବୁଛୁ ଆମର ଏଇଠି କିଛି କମ୍ପିଟିସନ କରିପାରିବନି, ଗୀତ କା ବଜି ପାରିବନି, ତୁ ଭାବୁଛୁ ଆମ ପାଖରେ ଛୁଆ ନାହିଁ? କ କ କ।
ସେ କଥା କହ ତ, ରିକ୍ୱେଷ୍ଟ କାଇଁ ମତେ କରୁଛୁ? ଯଦି ତୋ ପିଲା ଅଛି ତ ପିଲାକୁ ନେଇ କରୁନୁ, ମତେ କଣ ପାଇଁ ରିକ୍ୱେଷ୍ଟ କରୁଛୁ?
ଆରେ ଭାଇ, ତୁ ଗୋଟେ ଡିଜେ ବିଷୟରେ ଜାଣିଛୁ ଯୁଗରୁ ଡାକୁଛେ।
ଜେଲୁ ହେଲା ନା ତୋର? ମତେ ସବୁ କଥାରେ ମତେ ଯୋଡୁଛୁ କଣ ପାଇଁ? ମୋ ଡିଜେ ତ ଦବୁ, ମତେ ଛାଡ।
ମୁଁ ଦେମି, ତାପରେ କିସ କଲୁ ଆଗେ କହ ତ।
ତତେ ବାନ୍ଧି ବାନ୍ଧି ତୋର କ୍ୟାମେରାମ୍ୟାନ କୁ ବି ବାନ୍ଧିବି।
ଏତ
କିସ କହିଲା, କିସ କହିଲା, କିସ କହିଲା? ମତେ ଦେ।
କ୍ୟାମେରାମ୍ୟାନକୁ ଭାଇ
କିସ ବାନ୍ଧ ଦବୁ?
ତତେ ବାନ୍ଧି ବାନ୍ଧି ତୋ କ୍ୟାମେରାମ୍ୟାନ କୁ ବି ବାନ୍ଧିକି ପିଟିବି।
ତୁ ବାନ୍ଧ ଦବୁ କହିଲୁ ନା କିସ?
ତାର ଏତ କଥା ଆସୁଛି କି ଏଇଠି?
ତୋ ମୁହଁରେ କହୁଛି, ତୋ ମୁହଁରେ କହୁଛି, ତତେ ବାନ୍ଧି ବାନ୍ଧି ତୋ କ୍ୟାମେରାମ୍ୟାନ କୁ ବି ବାନ୍ଧିବି।
ତୁ ଖାଲି ଏଇ ଆମ ଦୁଆର ପାଦ ଲଗାନା।
ହଁ, ପାଦ ଲଗା।
तू मेरे को बांधेगा?
ନା, ଗାସ वाला।
तू क्या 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 बोला?
क्या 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 साला।
मैं ना।
ଡିଜେ ଜଲ୍ଦି ରଖ ସାଲା।
ତ ଡିଜେର ନା ଗୋଟେ ତାର ବି ପାଇବୁନି ହେଲା।
ଏ ଜର ମୋ ହେଲ୍ପର ସାଙ୍ଗରେ କଥା ହବୁ।
ତ ହେଲ୍ପର କିଏ ଏବେ କିଏ?
ଏ ଦେଖ ଦେଖ କଥା।
ଆପଣ।
ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି
ଏ ଦି ଜଣ ଭାଇ ଦେଖନ୍ତୁ, ମାନେ ଇଏ ଗୋଟେ ଅପରେଟର ମାନେ ଗୁଡ଼ ଧରତେ ହଉଛି ମାନେ ଏଇଠି ଡାକିବା ପାଇଁ। ଆପଣ ଯଦି ଜାଣନ୍ତି, ଯଦି ଭଲ ଅପରେଟର ଏମିତି ଅଛନ୍ତି, ତାହେଲେ କମେଣ୍ଟ ଜଣାନ୍ତୁ, ଆମେ ସେଇ ପିଲାକୁ ଆଣିକି ଏଠି କମ୍ପିଟିସନ୍ କରିବା।
ଏ ହ୍ୟାଲୋ।
ହଁ।
ଭାଇ, ମୋ ଡିଜେ ଦରକାର ଅଛି। 36,000 ଟଙ୍କାର କଲ୍ ଆଇଛି, କଣ ପାଇଁ ମୋ ଡିଜେ ଏତେ ଆସିନାହିଁ, କଣ ହେଇଛି?
ସେ ଯେ ଭାଇକି ଯେ କଥା ହଉଛୁ ନା, ସେ ଡିଜେ ତତେ ଏଇଠି ଦବ ଦେଖିବା, କାହିଁକି ନା ଡିଜେ ଆମ କତିରେ ଅଛି ତା ସଜ।
ଚିନୁ, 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 ଦେଖ, ଡିଜେ ଆମ ଡିଜେ ଦବ ନାହିଁ, ସେ ରଖିଛି କହୁଛି ତୋ ଘରେ ଯିବା ପାଇଁ ତୋ ଗୋଡ଼ କାଟିଦବ ନା କିଛି କହୁଛି।
ଆରେ ଭାଇ, ମୁଁ ତ ପୁରା ପେପର ଲେଖିକି ଦେଇଛି ନା, ମୋ ଡିଜେ ଏତେ ଟାଇମରେ ଆସି ପହଞ୍ଚିବ। କଣ ପାଇଁ ଏତେ ଟାଇମ ହେଲାନି, ମୋ ଡିଜେ ପହଞ୍ଚି ନାହିଁ?
ହଁ, ତୁ ପେପର ଲେଖ କି ନୁଙ୍ଗିର ଲେଖ, ହେଲା, ଆମର ଡିଜେ ଦବାନି। ତୁ କିସ କଲବୁ ଚାଲିଏ ଦେଖି, ଖାଲି ଏଇଠି ତାତି କରିକି ତୁ I ଦେଖି, ତୋ ଗୁଡ଼ ଯଦି ନ କାଟି ଦେଇଛି ତାହେଲେ ମୋ ନା ଏଇଠି କୁକୁର ପାଳିବୁ।
ଆରେ ଭାଇ, ତୁମେ ମତେ ଜାଣନି ମୁଁ ଯେ ଏବେ ତୁମ ତାଟି।
ହଁ, ଚାଲ। ହଁ, ଚାରିଟା ପୁଲିସ ବି କିନା ଏଠି କେହି କିଛି କରିପାରିବେନି। ତୁ ଭାଇ ଏଠି ଆମର ସେ ମୋ ଜିନିଷ ଉପରେ କିଛି କଥା କହୁଛି, ମୋ ସଜ ନେଇଯିବ।
ସଜ ମୋ ଡିଜେ, ତୁମ ସଜ ମୋ ଡିଜେ, ମୋ ସବୁ ଆଣିବି ଏବେ ଦେଖ, ତୁମ ସଜ ବି ମୁଁ ନେଇ ପଳେଇବି ଏବେ ଦେଖ।
ହଁ, ଆସ ଆସ, ତୁମ ଦି ଜଣ ଏମକେ ପିଲା ଆଉ ତୁ କି ମୁଁ ତୋତେ ଚିହ୍ନେନି, ଦି ଜଣ ଆସ, ଆମ ତାତି କରିକି ଆସ, ଏଠି ବିଚାର ହବ।
ଏବେ ଯାଉଛୁ, ଏବେ ତ ଯାଇହବନି ଚିନୁ, ଶୁଣ, ଆଜି ତ କାମ ଅଛି, ଗୋଟେ କଲ୍ ଯିବା, କାଲି ସକାଳେ ତା ଘର ହାଜି ଦେଇଛି।
ବାସ୍ ବାସ୍ ବାସ୍।
ଏ ଡରିବା ଡରିବା ଛୁଆ ଜଣା ପଡିଯିବ ମୁଁ।
ଡରିବା ଛୁଆ, ଶୁଣ, କାଲି ଦେଖିବୁ ତ ଘର ହାଜି ଦେଇକି।
ଭାଇ, ଭାଇଚାରା ଅନ୍ ଟପ୍।
ହଁ, 10ଟା ଛୁଆକୁ ଘିନି ନେଲେ କିଛି ଅସୁବିଧା ନାହିଁ ହେଲା, କିନ୍ତୁ ତୁମକାର ଭୁଲ ଭାଇ।
ଭାଇ, ଆମର 10ଟା ଛୁଆ ଦରକାର ନାହିଁ, ଆମର 2ଟା ଛୁଆ କାଫି, ଗଣେଶୀ ଆଉ ମାଧିଆ କାଫି।
ହଁ, ତୁମର ହଁ ଯାହାକୁ ଘିନିବ ଘିନି ଆସ ହେଲା। ତୁମର ଆଜି ଯାହା କଲ ନା ଭାଇ, ଏଇଟା ଠିକ କଲନି।
କାମ ଅଛି ଗୋଟେ ଆସି ହେଲା କି, ତମେ କାହିଁ ଏତେ କଥା କହୁଛ? ଆମର 2-3 ମାସ ଲେଟ୍ ହବ, ତୁମେ ଆଜି ସେତିକି ଅସୁବିଧାରେ ରହିବ ତ ରହିବ, ନାଇଁ ତ ଗାଡ଼ି ମୋର।
ନା, ମୋର ସେ କଥା କହୁନି। ଏ ଭାଇ, ତୁ ସକାଳେ କଲ୍ କରିକି କେନେ କହିଲୁ ଯେ ଭାଇ ସଜେଇ ଦିଅ, ମୁଁ ଯାଉଛି।
ଶୁଣ ଶୁଣ, ମୋ କଥା ଶୁଣ, ସେତେବେଳେ ସିଚୁଏସନ ଠିକ ଥିଲା, ଏବେ ସିଚୁଏସନ ଖରାପ ଅଛି, କଣ ବୁଝିପାରୁନ?
ଓ, ସେତେବେଳେ ଠିକ ଥିଲା, ଏବେ ଖରାପ ହେଇଗଲା।
ହଁ, ଖରାପ ହେଇପାରିବନି, ଦିଗ ବଦଳୁଛି ନା, ତମେ କଣ ସେଇ ଅଲଗା ଦିଗରେ ଅଛ ନା କଣ, ତମେ ବୁଝିପାରୁନ?
ନା ନା ଭାଇ, ତୁ ଯେ ସକାଳେ କେନେ କହିବୁ ଯେ ଭାଇ ମୁଁ ଯାଉଛି ତୁମ ସହ, ମୁଁ ଯେ ଏଠି
ସକାଳେ ସକାଳେ ଦେହ ଫେହ ମାନେ ଭଲ ଥିଲା, ମୋ ଦେହ ଖରାପ ହେଲା, କଣ ଅସୁବିଧା ହେଲା? ମାନେ ଡିଜେ ନ ବୁଝି ପାରିଲେ ତୁମେ ଆଜି ନ କାଲି ରଖିବ।
ନା ନା, ମୁଁ ଯେ ଏଠି ସଜେଇନି।
ମାନେ ତମେ ଏକଲା ଗୋଟେ କଣ ଗୁଣ୍ଡା ବାଜି ନା କଣ? ମତେ କିଛି ଗୋଟେ
ଆରେ ଭାଇ, ତୁ ଛାଡ଼ ଛାଡ଼, ମୁଁ କଣ କରୁଛି ତୁ ଖାଲି ଦେଖ ତୁ ଛାଡ଼।
ହଁ, ଚାଲା ଚାଲା, କିସ କଲବୁ ମୁଁ ଦେଖୁଛି, ଚାଲ ଦି ଜଣ ଚାଲ।
ଥାନାକୁ ଯିବୁ, ଥାନାକୁ ତ କେସ୍।
ଭାଇ, ଥାନା ଦରକାର ନାହିଁ, ମୁଁ ଏକଲା କାଫି, ଗଣେଶୀ ମାଧିଆ ଅଛି ମୋ ସାଙ୍ଗର।
ହଁ, ଚାଲ, କିସ କଲବ, କିଏ ଥାନାର କେସ୍ ଦବ ହେଲା, ସେ ଥାନା ବାଲାକୁ ମୁଁ ଚିହ୍ନେ।
ତିନ ତିନି ପଇସା ରହୁଛି ତିନ।
ହଁ, ଚାଲା, ତୁ କିସ କରିବୁ ମୁଁ ଦେଖିମି ନା।
ତ ୟୁଟ୍ୟୁବ ବନ୍ଦ କରିଦେମି, ଆଉ ଚଲି ପାରିବି।
ହଁ, ସେ ଭାଇ ସେ ପୁରୁଣା ଧମକାଣି ଦବୁ ହେଲା, ତୁ କିଛି କାମକୁ ନୁହେଁ ରେ।
ହଁ, କାଲି ସକାଳେ ପାଇନେ ଦେଖିବା ନା।
ସା ଦି ଜଣ 10ଟା ଛେଳି ମୁଣିଆ ଲୋକ, ତୁମର କହୁଛ କାମ ଅଛି ହଁ।
ତୁ ଯାଇକି ତୁମର ଯାଇକି ଏବେ ଲଡୁ ଖେଳ ହେଲା, ମୁଁ ଯାଉଛି।
ହୁଁ, ଲଡୁ ଖେଳ ଭାଇ, ତୋ ଭଳିଆ ଆମ ନୁହେଁ। ତୁ ଭାବୁଛୁ ଆମର ଏଠି ଗୀତ କା ବଜି ପାରିବାନି? ଏ ଭାଇ, ତୁ କରେଣ୍ଟ ଆଣିକି ଏଠି ଗୀତ ବଜା, ସେନକା ଦେଖେଇ ଦେ।
ମୋ ଡିଜେର ହାତ ନ ଦିଅ।
ଏ ଭାଇ, ତା ବିକେ ମୁଁ ଥାକି ମିକ୍ସ କଲ।
ହଁ, ତା ବିକେ ଏଠି ଥାକିବୁନି, ଗୋଟେ ମେଚିସ୍ ଆଣେ, ନିଆଁ ଲଗେଇଦବା।
ଭାଇ।
ନିଆଁ ଲଗିବୁ, ତତେ ଲଗେଇଦେବି, ନିଆଁ ଲଗିବୁ।
ହେଲା, ଏ ପୁରା।
କାଢିଦବୁ, ମୋ ଡିଜେ ନିଆଁ ଲଗେଇଦେ, କିଛି ଅସୁବିଧା ନାହିଁ।
ତ ଡିଜେ ତୁ ଆୟ ନା, ତୁ ଆୟ, ଏବେ ଆୟ ନା।
ଏବେ କି କୁକୁର ଭଳିଆ ଭୁକୁନି, ଏବେ ଆୟ, ଏବେ ଆୟ, ତୋର ଟାଇମ ଜ୍ଞାନ ନାହିଁ।
ଏବେ ଆୟ, ମୁଁ ଭିଡିଓଟା କରୁଛି ହେଲା, ତ ମୁଁ ତା ଆମ ସବସ୍କ୍ରାଇବ ବାଲା ଦେଖିଥାନ୍ତା।
ଫେସବୁକରେ ଛାଡ଼ କିମ୍ବା ୟୁଟ୍ୟୁବରେ ଛାଡ଼ କିମ୍ବା ଇନଷ୍ଟାରେ ଛାଡ଼ କିମ୍ବା ଟିକଟକରେ ଛାଡ଼, କିଛି ଅସୁବିଧା ନାହିଁ। ମୋର ଗୋଟେ କଥା, ଡିଜେ ରଖିକି ରଖା।
ଭାଇମାନେ କମେଣ୍ଟ କରନ୍ତୁ, ଏମକେ ପିଲାକୁ କଣ କରିବା ଦରକାର?
ଭାଇ, ଜେଲ ଦବା
କଣ କରିବା ଭାଇ? ମୁଁ କାହାକୁ ମାନେ ଗୋଟେ ବେଇମାନି କରିନାହିଁ। ମୋ କାମ ପଡିଛି, ମୋର କହିଛି, କାମ ପଡିନେ ମୁଁ ଯିବି, କହିନି ନା କହିନି? ମୋର ଗୋଟେ 3 ମାସ ଡିଜେ ପାଇଁ ହବନି। ସିଏ କଣ ଧମକେଇକି ତୁ ତା କହୁଛୁ ବେ ସମ୍ମାନ ଦେ, ସମ୍ମାନ ଦେଲେ ସମ୍ମାନ ମିଳିବ।
ହଁ, ତୁ ଇଏ ପୁରୀର ବଇଛୁ ନା, ତତେ ଭିକ ଦେନେ ଭିକ ମିଳିବ ମତେ।
ପୁରୀରେ ବଇଛି। ଏମିତି କଥା ଶୁଣ, ମୁଁ ଚାହେଁନି, ମୁଁ ଏ କଥା, ମୁଁ ଆଉ ତୁମ ପାଖରେ ଡିଜେ ଫିଜେ ବଜେଇବିନି, ମୋ ଡିଜେ ଦେଇଦେବେ, ମୁଁ ପଳେଇଯିବି।
ତୋ ସାଙ୍ଗରେ ଏଠି ଭୁକିନା ନା ମୋର କିଛି ଖାଇତେ ମିଳିବନି। ତୁ ଭାଇ ରଖ ନା।
ହଁ, ରଖ ରଖ ରଖ।
ରଖା, ତୁ ଆଉ ବେଳେ କଲ୍ କରିବୁ ନା, ଆଉ ବେଳେ କଲ୍ କରିବୁ। ମାନେ ଦେଖନ୍ତୁ, ମାନେ ଏମକେ ପିଲାକୁ ଆମେ ମାନେ ଭଲ ଡାକିଥିଲେ, ମାନେ ଆମେ କଲ୍ କରିଥିଲେନି, ତା ତରଫରୁ କଲ୍ ଆଇଥିଲା। କେତେ ସୁନ୍ଦର ଭାଇ ତା ସାଙ୍ଗରେ ଆମର କଥା ହେଲେ ସକାଳ। କିନ୍ତୁ ଏବେ କଲ୍ କରିକି ମାନେ କଥା କେମିତି ହେଉଛି ଦେଖନ୍ତୁ, ମାନେ ଗାଡ଼ୁଆମି ଭଳିଆ କଥା ହେଉଛି ଯେ ମୁଁ ଯିମିନି, କିସ କଲବୁ, ମୁଁ ଯେ ମୋର କାମ ଅଛି। ମାନେ ୟାରି ପାଇଁ କିସ ଆମର ଏଠି କମ୍ପିଟିସନ୍ କରୁଛେ ନା କିସ, ଆଉ ନହେଲେ କରିହବନି ନା କିସ? ଆମର ଏଇ ଗୋଟେ ପିଲା କାଫି କରିଦବ।
ହଁ ଭାଇ।
ହଁ, 10ଟା ପିଲା ନେଇକି ଏଠି କ'ଣ ହବ? ଏଇ ଗୋଟେ ପିଲା ଏକଲା କାଫି କରିଦବ। ଇଏ କିଛି କମ୍ପିଟିସନ୍ କରିପାରିବନି କି? ଛାଡ଼ ଛାଡ଼, ସେ ନ ଆସୁ ହେଲା, ମୁଁ ଆଉ ଗୋଟେ ପିଲା ଦେଖୁଛି ହେଲା। ଚଲ, ଏଗୁଡ଼ା ଗୁଛି ଦେ ହେଲା। ଆଉ ଭାଇମାନେ, ଆଉ ଆର୍ଏସ୍ ପିଲାକୁ କ୍ଷମା କରିବେ। ଆର୍ଏସ୍ ପିଲା ତ ଆଜି କମ୍ପିଟିସନ୍ କରିପାରିବନି, କାହିଁକିନା ଅସୁବିଧା ହେଇଗଲା, ଏମକେ ପିଲା ଆସିପାରିଲାନି। ଆଉ ସେ ଏମିତି ମାନେ ଧମକାଣିକା ଦେଉଛି। ଆଉ ତା ବିଚାର ତ ବହୁତ ଜଲ୍ଦି ହେଇଯିବ। ସେ ଯଦି ଆସିବ, ଯେବେ ଡିଜେ ନେବା ପାଇଁ ଆସିବ, ସେଇଦିନ ତା ବିଚାର ହେବ ପୁରା। ମୁଁ ସେଇଦିନ ଆପଣମାନଙ୍କୁ ଲାଇଭ୍ରେ ଦେଖିବି। ସେ ଆସୁ କାଲି, ଠିକ୍ ଅଛି। ଏଗୁଡ଼ା ଆମେ ଭିଡ଼ିଓ ଶେଷ କରୁଛୁ। ଆଜି କମ୍ପିଟିସନ୍ କରିପାରିଲେନି।
ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।